ବ୍ରାଣ୍ଡ ଅସଲି, ମାଲ୍ ନକଲି। ନକଲି ଔଷଧ ପରେ ନକଲି ଟିଭି ଓ ଟିଭି ସାମଗ୍ରୀ ବିକ୍ରି ଅଭିଯୋଗ। ବରଗଡ଼ ପୋଲିସକୁ ସଫଳତା, ୨ ଜଣଙ୍କୁ ଗିରଫ କରିଛି ପୋଲିସ। ବରଗଡ଼ରେ ନକଲି ଟିଭି ଓ ଟିଭି ସାମଗ୍ରୀ ବିକ୍ରି ଅଭିଯୋଗରେ ୨ ଜଣଙ୍କୁ ଗିରଫ କରିଛି ପୋଲିସ। ନକଲି ଇଲେକ୍ଟ୍ରିକ୍ ସାମଗ୍ରୀ ବିକ୍ରି କରୁଥିବା ରାଜ୍ୟ ବାହାରର ଦୁଇ ଠକଙ୍କୁ ଗିରଫ କରାଯାଇଛି। ବ୍ରାଣ୍ଡ ନାଁରେ ଉଚ୍ଚ ମୂଲ୍ୟରେ ନକଲି ଟିଭି, ଏଲ୍ସିଡି ବିକ୍ରି କରୁଥିଲେ ଠକ ଗ୍ୟାଙ୍ଗ। ବହୁ ନକଲି ଟିଭି, ଏଲ୍ସିଡି, 11ଟି ଟେଲିଭିଜନ ସେଟ୍, 38ଟି ସୋନି 4Kର ଏଲ୍ଇଡି ଟିଭିର ଅଲ୍ଟ୍ରା ଏଚ୍ଡି ସ୍ମାର୍ଟ ଷ୍ଟିକର, କଳା ରଙ୍ଗର ସୋନି ବ୍ରାଭିଆର ଷ୍ଟିକର ଓ କ୍ୟୁଆର୍ କୋଡ୍ ଏବଂ ସିରିଏଲ୍ ନମ୍ବର ଇତ୍ୟାଦି ବହୁ ସାମଗ୍ରୀ ଏହି ଦୁଇ ଅପରାଧୀଙ୍କଠାରୁ ଜବତ କରାଯାଇଛି। ବରଗଡ଼ ପୋଲିସକୁ ସଫଳତା, ରାଜ୍ୟ ବାହାରର ଦୁଇ ଠକଙ୍କୁ ଗିରଫ କରିଛି ବରଗଡ଼ ପୋଲିସ। ଏମାନେ ନକଲି ଟିଭି ଏବଂ ଟିଭି ସାମଗ୍ରୀ ବିକ୍ରି କରୁଥିଲେ, ପୋଲିସ ଗିରଫ କରିଛି। ତେବେ ଆମେ ନକଲି ଔଷଧ, ନକଲି ଖାଦ୍ୟ ସାମଗ୍ରୀ କଥା ଶୁଣିଥିଲେ, କିନ୍ତୁ ନକଲି ଟିଭି, ଟିଭି ସାମଗ୍ରୀ ବିକ୍ରି ଅଭିଯୋଗ ଆସୁଛି ବରଗଡ଼ରୁ। ପୋଲିସ ୨ ଜଣଙ୍କୁ ଗିରଫ କରିଛି। ତେବେ ୨ ଜଣ ନକଲି ଇଲେକ୍ଟ୍ରିକ୍ ସାମଗ୍ରୀ ସହିତ ଟିଭି, ଟିଭିର ଯେଉଁ ଯନ୍ତ୍ରାଂଶ ଏସବୁକୁ ବିକ୍ରି କରୁଥିଲେ। 11ଟି ଟିଭି ସେଟ୍, 38ଟି ଏଲ୍ଇଡି ସେମାନଙ୍କଠାରୁ ଜବତ ହୋଇଛି। କିଛି ଷ୍ଟିକର, ବ୍ରାଣ୍ଡ ଷ୍ଟିକର ମଧ୍ୟ ସେମାନଙ୍କଠାରୁ ଜବତ ହୋଇଛି। ହିମାଂଶୁ ନନ୍ଦ ବରଗଡ଼ ରିପୋର୍ଟର ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ହିମାଂଶୁ, କ'ଣ ସୂଚନା ରହୁଛି? ନକଲି ଟିଭି, ଟିଭି ସାମଗ୍ରୀ ବିକ୍ରି କରିବା ଅଭିଯୋଗ ଆସୁଛି, ୨ ଜଣ ଗିରଫ ହୋଇଛନ୍ତି। ଏ ୨ ଜଣ କେଉଁଠାର, କେବେଠାରୁ ଏ ନକଲି ଟିଭି କାରବାର କରୁଥିଲେ?
ନିହାତି ଭାବେ ଦେଖନ୍ତୁ, ଏ ଘଟଣାକୁ ନେଇକି ବରଗଡ଼ ଜିଲ୍ଲା ଏବେ ବେଶ ଚର୍ଚ୍ଚାରେ ରହିଛି। କାରଣ ପ୍ରଥମେ ନକଲି ଔଷଧ, ତାପରେ ନକଲି ଟିଭି, ଯାହାକି ସୋନି କମ୍ପାନୀର ଏମାନେ ଟିଭି ସାମଗ୍ରୀ, ଯାହାକି ତାର ଷ୍ଟିକରଠୁ ଆରମ୍ଭ କରି ଯାହା କହିବା ଏମାନଙ୍କଠୁ ଯାହା ଏଚଡି ଷ୍ଟାରର ଷ୍ଟିକର, ଯାହାକି କଳା ରଙ୍ଗର ସୋନି ବ୍ରାଭିଆ ଷ୍ଟିକର ଓ କ୍ୟୁଆର କୋଡ ଦିଆଯାଇଛି, ଏଠି ସିରିଏଲ ନମ୍ବର ରହିଛି। ଗୋଟେ ଏକ ପରିକଳ୍ପିତ ଯୋଜନା ଅନୁସାରେ ଯାହା ଦେଖିବା ତାହେଲେ ଏମାନେ ବହୁ ଗୋଟେ ପ୍ଲାନିଂ କରିଛନ୍ତି ଏବଂ ଏଇ ହିସାବରେ ପୂର୍ବରୁ ମଧ୍ୟ ଏମାନେ ବିକ୍ରି କରୁଥିବେ, ଯାହାକୁ ହିଁ ବର୍ତ୍ତମାନ ସମୟରେ ଏକ ବେଶ ଚର୍ଚ୍ଚା ଧରିଛି। କାରଣ ଏଇ ଘଟଣା ଆସିବା ପରେ କାରଣ ମାର୍କେଟରେ ମଧ୍ୟ ଚର୍ଚ୍ଚା ହଉଛି, ଯାହାକି ଯେ ସୋନିର କମ୍ପାନୀର ଟିଭି ଗୁଡ଼ିକ ଶସ୍ତାରେ ମିଳୁଛି। ଶସ୍ତାରେ ଯୋଉ ମିଳୁଛି ତାହା ସେ କିପରି ଶସ୍ତାରେ ମିଳୁଛି? ତାପରେ ଏମାନେ ପ୍ରକୃତରେ ଲୋକଙ୍କୁ ଠକୁଥିଲେ ଏବଂ ଲୋକଙ୍କୁ ଠକୁଥିବା ତା ଖବର ଟେର ପାଇ ବରଗଡ଼ ପୋଲିସ ଏଇ ୨ ଜଣଙ୍କୁ ଗିରଫ କରିଛି। ତେବେ ବରଗଡ଼ରେ ବିଭିନ୍ନ ସମୟରେ ନକଲି ଔଷଧ ଠୁ ଆରମ୍ଭ କରି ନକଲି ଟିଭି ଆସିବା ଘଟଣା, ବିଭିନ୍ନ ନକଲି ସାମଗ୍ରୀ ବର୍ତ୍ତମାନ ବିକ୍ରି ହେବା ଘଟଣାକୁ ନେଇକି ଏବେ ବରଗଡ଼ ଜିଲ୍ଲା ବେଶ ଚର୍ଚ୍ଚା ରହିଛି।
ଏମାନେ ଏ ଯେଉଁ ନକଲି ସାମଗ୍ରୀ, ନକଲି ଟିଭି କୁହନ୍ତୁ, ଟିଭି ଯନ୍ତ୍ରାଂଶ କୁହନ୍ତୁ, ଇ କେଉଁଠୁ ଆଣୁଥିଲେ, କେବେଠୁ ବରଗଡ଼ରେ ଏ କାରବାର ସେମାନେ କଲେଣି?
ନିହାତି ଭାବେ ଦେଖନ୍ତୁ, ଏଇ ୨ ଜଣ ଯାକ ଯାହା ରହିଛନ୍ତି ପ୍ରକୃତରେ ସେମାନେ ୟୁପିରୁ ବିଲଙ୍ଗ କରୁଛନ୍ତି, ଯାହାକି ଉତ୍ତରପ୍ରଦେଶରୁ ସେମାନେ ଆସିଛନ୍ତି। କିନ୍ତୁ ଏମାନେ ଏଠି ଆସି କିଛି ଗୋଟେ ତାଙ୍କର ବ୍ୟବସ୍ଥା କରିଥିଲେ। ନିହାତି ଭାବେ ଅନେକ ଲୋକଙ୍କ ଠାରୁ ମଧ୍ୟ ଯାହା ଆମେ ଶୁଣିବାକୁ ପାଉଛୁ ଯେ ନକଲ ମାନେ ଟିଭି ଗୁଡ଼ିକ ବିକ୍ରି ହଉଛି, କିନ୍ତୁ ତାହା ସୋନିର ଯାହାକି ଶସ୍ତାରେ ମିଳୁଛି। ତେବେ ପ୍ରକୃତ ସେମାନେ ଏକ୍ଜାକ୍ଟ ସେଇ ରଙ୍ଗର, ସେଇ ହିସାବର, ସେଇ କଲରର, ସେଇ ଷ୍ଟିକର ସେମାନେ ବ୍ୟବହାର କରୁଥିଲେ, ଯାହାକି ଲୋକମାନେ ଜାଣିପାରୁନଥିଲେ। ତେବେ ଅନେକ ଲୋକଙ୍କୁ ଯେ ଠକି ନଥିବେ ଏହା କହିହେବ ନାହିଁ। ତେବେ ଏହାକୁ ନେଇକି ଲୋକଙ୍କ ଏବେ ଭୟର ବାତାବରଣ ଦେଖାଦେଇଛି, କାରଣ ଲୋକ କମ ଦାମ ଦେଖିଛନ୍ତି, କିନ୍ତୁ କମ ଦାମରେ ଲୋକଙ୍କୁ ପ୍ରଲୋଭିତ କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ହିମାଂଶୁ ସମସ୍ତ ସୂଚନା ପାଇଁ। ହିମାଂଶୁ ନନ୍ଦ ଥିଲେ ବରଗଡ଼ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ବ୍ରାଣ୍ଡ ଅସଲି, ଦେଖିଲା ବେଳକୁ ମାଲ ନକଲି। ନକଲି ଔଷଧ ପରେ ଏବେ ନକଲି ଟିଭି ଏବଂ ଟିଭି ସାମଗ୍ରୀ ବିକ୍ରିର ଅଭିଯୋଗ ଆସୁଛି। ବରଗଡ଼ ପୋଲିସକୁ ସଫଳତା ମିଳିଛି, ୨ ଜଣଙ୍କୁ ପୋଲିସ ଗିରଫ କରିଛି। ବରଗଡ଼ରେ ଏମାନେ ନକଲି ଟିଭି, ଟିଭି ସାମଗ୍ରୀ ବିକ୍ରି କରୁଥିଲେ।